ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଡିଜିଟାଲ୍ ବକ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା ପ୍ୟାନ୍ କାର୍ଡ଼ କେମିତି ମୋବାଇଲରେ ଆପ୍ଲାଏ କରିହେବ। ଠିକ୍ ଅଛି। ପ୍ରଥମେ କ'ଣ କରିବା ନା, ଗୁଗୁଲରେ ଯାଇକି UTI PAN କରିକି ସେଟା ସର୍ଚ୍ଚ କରିବାକୁ ଅଛି। ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ପ୍ରଥମେ ଦେଖ, UTI PAN ଗୋଟେ ଅପସନ୍ ଆସୁଛି, ସେଇଟାକୁ ଆପଣ କ୍ଲିକ୍ କରନ୍ତୁ। ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ, ଆପଣ ଘରେ ବସି ମୋବାଇଲରେ ହିଁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଏ ଗଭର୍ଣ୍ଣମେଣ୍ଟର ସାଇଟ୍ ଏଇଟା ଓପନ୍ ହେଇଗଲା। ତାକୁ ସ୍କ୍ରଲ୍ ଅପ୍ କଲେ ଦେଖ, ଆୱାର ସର୍ଭିସ୍। ଆୱାର ସର୍ଭିସରେ ବହୁତ ସାରା ଅପସନ୍ ଅଛି। ସେଇଟାରେ ଆମ ଦରକାର ପ୍ୟାନ୍ କାର୍ଡ଼ ସର୍ଭିସରେ ଆପଣ କ୍ଲିକ୍ କରନ୍ତୁ। ପ୍ୟାନ୍ କାର୍ଡ଼ ସର୍ଭିସ୍ ଉପରେ କ୍ଲିକ୍ କଲେ ନେକ୍ସଟ ପେଜ୍ ତାର ଓପନ୍ ହେଇଯିବ। ନେକ୍ସଟ ପେଜ୍ରେ ଆପଣ ତାକୁ ଫର୍ମ ଫିଲ୍ଅପ୍ କରିକି ଆପ୍ଲାଏ କରିହେବ। ଏଟାକୁ ଓକେ କରିନିଅନ୍ତୁ। ଓକେ କଲା ପରେ ସ୍କ୍ରଲ୍ ଅପ୍ କଲା ପରେ ଦେଖନ୍ତୁ, ତଳେ ଅଛି PAN card for Indian citizen or NRI। ଏଇଟାରେ ଆପଣ କ୍ଲିକ୍ କରନ୍ତୁ, କାରଣ ଆହୁରି ବହୁତ ସାରା ଅପସନ୍ ଅଛି। PAN card for foreign citizen ଅଛି, କରେକ୍ସନ୍ ଅଛି, ଡାଉନଲୋଡ଼ ଇ ପ୍ୟାନ୍ କାର୍ଡ଼ ବି ଅଛି, ବହୁତ ସାରା ଅପସନ୍ ଅଛି, ରିପ୍ରିଣ୍ଟ ବି ଅଛି। ଆପଣ PAN card for NRI or Indian ସିଟିଜେନ୍ରେ click କରନ୍ତୁ। ଏଇଟା କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ତାର ଓପନ୍ ହେଇଯିବ। ସେଥିରେ କ'ଣ ଅଛି? Apply for new PAN card। ଠିକ୍ ଅଛି। ଟ୍ରାକିଂ ବି କରିପାରିବେ, ଡାଉନଲୋଡ଼ ବି କରିପାରିବେ, ବହୁତ ସାରା ଅପସନ୍ ଅଛି। ଆପଣ ଆପ୍ଲାଏ ଫର୍ ନ୍ୟୁ ପ୍ୟାନ୍ କାର୍ଡ଼ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାର ଏଇ ପେଜ୍ଟା ଓପନ୍ ହେଇଯିବ। ଏଇଟାକୁ ଆପଣ କ'ଣ କରନ୍ତୁ ନା, ଡେସ୍କଟପ୍ ମୋଡ଼କୁ ନେଇ ଆସନ୍ତୁ। ଡେସ୍କଟପ୍ ମୋଡ଼ରେ ଭଲସେ ଗୋଟେ ପେଜ୍ ଖୋଲିବ, ଓଟା ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ବହୁତ ସୁବିଧା ହେବ। ଦେଖନ୍ତୁ, ଏଇଥର ଅପସନ୍ ଅଛି କ'ଣ ନା, ଫିଜିକାଲ୍ ମୋଡ଼୍ ଅଛି। ଫିଜିକାଲ୍ ମୋଡ଼୍ରେ ଆମର ଦରକାର ନାହିଁ, ଆମେ କ୍ୟୁଁକି ଅନଲାଇନ୍ ଆପ୍ଲାଏ କରୁଅଛେ, ସେଥିପାଇଁ ଡିଜିଟାଲ୍ ମୋଡ଼୍ ସିଲେକ୍ଟ କରନ୍ତୁ। ଦେନ୍ ଆଧାର ବେସ୍ eKYC ଅପସନ୍ଟାକୁ ଆପଣ କ୍ଲିକ୍ କରନ୍ତୁ। ଆଧାର ବେସ୍ eKYC option select କଲେ ତା ତଳ ଅପସନ୍ଟା ହେଉଛି ଇ ସାଇନ୍ ମୋଡ଼ଟା, ସେ ଅଟୋମେଟିକଲି ସିଲେକ୍ଟ ହେଇଯିବ। ସିଲେକ୍ଟ ହେଲା ପରେ ଦେଖନ୍ତୁ, ତଳ ପେଜ୍ରେ ଆଜି କ'ଣ ଅଛି? As a status of the applicant, please select the category। ଏଟା କିଏ ଆପ୍ଲାଏ କରୁଛି? ଇଣ୍ଡିଭିଜୁଆଲ୍ ହିଁ ଆପ୍ଲାଏ ହେଉଛି। Next, PAN card mode, both physical PAN card and e PAN ନା ଓନ୍ଲି ଇ ପ୍ୟାନ୍? ଇ ପ୍ୟାନ୍ ଆପଣଙ୍କୁ ଦରକାର। ଆମକୁ ଦରକାର ବୋଥ୍ ଫିଜିକାଲ୍ ଆଣ୍ଡ ଇ ପ୍ୟାନ୍ରେ ସିଲେକ୍ଟ କରନ୍ତୁ। ଦେନ୍ ସବମିଟ୍ରେ ଏଟାକୁ କ୍ଲିକ୍ କରନ୍ତୁ। ତାର ନେକ୍ସଟ ପେଜ୍ଟା ସିଏ ଓପନ୍ ହେଇଯିବ। ନେକ୍ସଟ ପେଜ୍ରେ ଦେଖନ୍ତୁ, 1, 2, 3, 4, 5, 6, 6 page ଅଛି ୟାକୁ ଫର୍ମ ଫିଲ୍ଅପ୍ କରିବା ପାଇଁ। ବର୍ତ୍ତମାନ ସେ ପର୍ସନାଲ୍ ଡିଟେଲ୍ସରେ ଏଟା ଅଛି। ଠିକ୍ ଅଛି। ପର୍ସନାଲ୍ ଡିଟେଲ୍ସରେ ଏଇଟା ରେଫରେନ୍ସ ନମ୍ବର ଗୁଡ଼ା ଦେଉଛି ସେଭ୍ କରିବା ପାଇଁ। ସେଭ୍ କରି ନିଅନ୍ତୁ, କୋଉଥିରେ ଲେଖି ରଖନ୍ତୁ, ନ ଲେଖିଲେ ବି ଚଳିବ। ବର୍ତ୍ତମାନ ଅଛି ପର୍ସନାଲ୍ ଡିଟେଲ୍ସଟାକୁ ଏଟାକୁ ଫିଲ୍ଅପ୍ କରିବାକୁ ଆପଣଙ୍କୁ ପଡ଼ିବ। ତାପରେ ଆସିବ document details, then contact or parent details, then address details, other details, then document upload କଲା ପରେ ହିଁ ଆପଣଙ୍କୁ ଇ ପ୍ୟାନ୍ ଇସ୍ୟୁ ହେଇଯିବ। ଠିକ୍ ଅଛି। ପ୍ରଥମେ ଫଟାଫଟ ଫଟାଫଟ ପର୍ସନାଲ୍ ଡିଟେଲ୍ସ ଆପଣ ସିଲେକ୍ଟ କରିନିଅନ୍ତୁ। ଆଉ କୁମାରୀ, ଶ୍ରୀ, ଶ୍ରୀମତୀ ଯେଉଁ ଆପଣଙ୍କର ଇଏ ସର୍ ଇଏ ଅଛି, ସେଥିରେ ଆପଣ ସିଲେକ୍ଟ କରିନିଅନ୍ତୁ। ଦେନ୍ ନେକ୍ସଟ ଅପସନ୍ ହେଉଛି ଲାଷ୍ଟ ନେମ୍। ଆପଣଙ୍କର ସରନେମ୍ କ'ଣ, ସରନେମ୍ଟାକୁ ହିଁ ଟାଇପ୍ କରନ୍ତୁ। ନେକ୍ସଟ ଅଛି ତାପରେ ଆପଣଙ୍କର ଫାଷ୍ଟ ନେମ୍। ଫାଷ୍ଟ ନେମ୍ଟାକୁ ଆପଣ ଟାଇପ୍ କରିନିଅନ୍ତୁ। ଫାଷ୍ଟ ନେମ୍ଟା ମୁଁ ଟାଇପ୍ କରିନେଲି। ମିଡ଼ିଲ୍ ନେମ୍ ଆମ କ୍ୟାଣ୍ଡିଡେଟ୍ର କିଛି ନାହିଁ। ଆପଣଙ୍କର ଯଦି ଅଛନ୍ତି, ସପୋଜ୍ ତପନ କୁମାର ପ୍ରଧାନ, ଫାଷ୍ଟ ନେମ୍ ତପନ हुआ और ମିଡ଼ିଲ୍ ନେମ୍ କୁମାର हुआ और ସରନେମ୍ हो गया ପ୍ରଧାନ। ଠିକ୍ ଅଛି। इसमें ଏଇଟାକୁ ଆପଣଙ୍କ ଟାଇପ୍ କରିନେବେ। ମିଡ଼ିଲ୍ ନେମ୍ରେ ଆସିବ କୁମାର। ମୋ କେସ୍ରେ ଏଇଟା ନାହିଁ, ସେଥିପାଇଁ ଏଇଟା ଆସିବ ନାହିଁ। ତାପରେ ଅପସନ୍ଟା ଆସୁଛି ନେମ୍ ଅନ୍ କାର୍ଡ଼। କାର୍ଡ଼ ଯେଉଁ ପ୍ରିଣ୍ଟ ହେଇକି ଆସିବ, ସେଥିରେ ଆପଣ କ'ଣଟା ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, only name, name with surname, ସେଇଟାକୁ ଟାଇପ୍ କରି ନିଅନ୍ତୁ। ମୋ କେସ୍ରେ ମୁଁ ଟାଇପ୍ କରିବାକୁ ଚାହୁଁଛି ନେମ୍ ୱିଥ୍ ସରନେମ୍। ଠିକ୍ ଅଛି। ତାପରେ ଦେଖନ୍ତୁ, have you known other name? Other ନେମ୍ରେ ଜଣା ଅଛି? ନୋ। ମୋର ଗୋଟିଏ ନାଁ, ମୁଁ ସେ ନୋ ସିଲେକ୍ଟ କରି ନିଅନ୍ତୁ। ଦେନ୍ ଜେଣ୍ଡର, ଜେଣ୍ଡର ଫିମେଲ୍ ହେ। ଦେନ୍ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଯେଉଁ ଆଧାରରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟାକୁ ଆପଣ ସିଲେକ୍ଟ କରିନିଅନ୍ତୁ।
ଦେନ୍ ଇୟର୍ ସିଲେକ୍ଟ କରନ୍ତୁ, ତାପରେ ମନ୍ଥ, ଦେନ୍ ଡେଟ୍ କଲେ ଅଟୋମେଟିକଲି ସେ ଡେଟ୍, ମନ୍ଥ, ଇୟର୍ ଫର୍ମାଟ୍ରେ ପଳେଇ ଆସିବ। Then address for communication, address communication only residence, ଠିକ୍ ଅଛି। Then resident status details will be captured based on the Aadhaar details। ଏଇଟା ଆଧାର ଡିଟେଲ୍ସରେ ହିଁ ସିଲେକ୍ଟ କରି ହେଇଯିବ, ଠିକ୍ ଅଛି। Not required, ଅଫିସରେ କୌଣସି ଆପଣ ଦରକାର ନାହିଁ। ତାପରେ ନେକ୍ସଟ ଅପସନ୍ ଅଛି କ'ଣ? ଆଧାର ନମ୍ବର। ଆଧାର ନମ୍ବର ଆପଣ ଟାଇପ୍ କରିନିଅନ୍ତୁ। ଆଧାର ବେସ୍ରେ ସେ ଆଡ୍ରେସଟା ହିଁ ଅଟୋମେଟିକଲି ଫିଲ୍ଅପ୍ ହେଇଯିବ। ଆପଣଙ୍କର ଆଧାର ନମ୍ବର ଯେଉଁଟା ଅଛି, ସେଇଟାକୁ ଆପଣ ଟାଇପ୍ କରିନିଅନ୍ତୁ। ଆଧାର ନମ୍ବର ଟାଇପ୍ କଲେ ନେମ୍ ଫର୍ ଆଧାର ନେମ୍ କହୁଛି, ରି ଏଣ୍ଟର ଦ ଆଧାର ନମ୍ବର, ଆପଣ ରି ଏଣ୍ଟର କରିନିଅନ୍ତୁ। ତାପରେ okay. Then name as per Aadhaar, ଆଧାରରେ କ'ଣ ନାଁ ଅଛି ସେଟାକୁ ଟାଇପ୍ କରନ୍ତୁ। ଆଧାର ଟାଇପ୍ କଲା ପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ, ଠିକ୍ ଅଛି। ନେକ୍ସଟ ଆସିଗଲା ଡକୁମେଣ୍ଟ ଡିଟେଲ୍ସ। ଡକୁମେଣ୍ଟ ସେ ଅଟୋମେଟିକଲି ଆଧାର ସିଲେକ୍ଟ ହେଇ ଆସୁଛି, ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଦେନ୍ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ଆଧାର ଅଟୋମେଟିକଲି ସେଟା ଫିଲ୍ଅପ୍ ହେଇଗଲା। Then contact and parent details, telephone number ଯେଉଁଟା ଅଛି ଆଧାରରେ, ସେଇଟାକୁ ହିଁ ଆପଣ ମୋବାଇଲ ନମ୍ବର ଦିଅନ୍ତୁ। ଇମେଲ୍ ID ଆପଣଙ୍କୁ ଦେବାକୁ ପଡ଼ିବ। ଇମେଲ୍ ID ଦେଲା ପରେ ଦେଖନ୍ତୁ ତାର ଅପସନ୍ଟା କ'ଣ ଅଛି, ପ୍ୟାରେଣ୍ଟ ଡିଟେଲ୍ସ। ଆପଣଙ୍କର ପ୍ୟାରେଣ୍ଟଙ୍କ ନାଁ ଟାଇପ୍ କରିବାକୁ ସେ କହୁଛି। Then no please, then no click କରୁ, ଠିକ୍ ଅଛି। ନୋ କ୍ଲିକ୍ କଲା ପରେ ସେ କହୁଛି, ଦେନ୍ ଆସିଯିବ father's name, only father's name। Then father's name, କ୍ୟାଣ୍ଡିଡେଟ୍ର fathers name, ସେଇଟାକୁ ଆପଣ ଟାଇପ୍ କରନ୍ତୁ। ତାପରେ ଅଛି ମଦର୍ସ ନେମ୍। ମଦର୍ସ ନେମ୍ ହେଉଛି ଅପସନାଲ୍। ମଦର୍ସ ନେମ୍ ଦେଲେ ଚଳିବ, ନଦେଲେ ହିଁ ଚଳିବ। ମୁଁ ମୋ ଫାଦର୍ସ ନେମ୍ ଦେଇଦେଇଛି, ତାପରେ ଦରକାର ନାହିଁ। ଏଠି ସିଲେକ୍ଟ ହେଇକି ଅଛି ଏଇଟା ଫାଦର୍ସ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣ କ୍ଲିକ୍ କରନ୍ତୁ। ଫାଦର୍ସ ନେମ୍ ଟାଇପ୍ କଲା ପରେ select country code, ISD code is mandatory। Country code ସେ ଟାଇପ୍ କରିବା ପାଇଁ କହୁଛି, ମ୍ୟାଣ୍ଡେଟରୀ କରିବା ପାଇଁ। Select the ISD code, origin ଆମର ଇଣ୍ଡିଆ, ଇଣ୍ଡିଆ ସିଲେକ୍ଟ କରିବାକୁ ପଡ଼ିବ। ଏଇଟା ମୁଁ ଭୁଲି ଯାଇଥିଲି। ଇଣ୍ଡିଆ ଆସିଗଲା ପଡ଼ିବ ନା, ନେଇଗଲା। Area code, either area code type କରନ୍ତୁ, ନହେଲେ ଆମର କଣ୍ଟ୍ରି ସିଲେକ୍ଟ କରନ୍ତୁ, ସେ ଅଟୋମେଟିକଲି ସେଟା ନେଇଯିବ, ଠିକ୍ ଅଛି। ତାପରେ ହେଉଛି ଆଡ୍ରେସ୍। ଯେଉଁ ଆଡ୍ରେସଟା ଦେବ, ସେଇ ଆଡ୍ରେସ୍ରେ ହିଁ ଫିଜିକାଲ୍ ପ୍ୟାନ୍ କାର୍ଡ଼ ଯେଉଁଟା ପ୍ରିଣ୍ଟ ହେଇକି ଆପଣଙ୍କ ପାଖକୁ ଆସିବ। ସେଇଟା କ'ଣ କହୁଛି ଦେଖ, ଆଡ୍ରେସ୍ ଡିଟେଲ୍ସ ସେ ଅଲରେଡ଼ି ସିଲେକ୍ଟ କରିନେଇଛି। ଆଧାରରେ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ହିଁ ଆସିବ। ସେଟା ସିଏ ଅଟୋମେଟିକଲି ନେଇଯାଇଛି, ଆପଣ କିଛି କରିବାକୁ ପଡ଼ିବନି। Office address not required। ତାପରେ ନେକ୍ସଟ ଅପସନ୍ ଅଛି ସୋର୍ସ ଅଫ୍ ଇନକମ୍। ଆପଣଙ୍କର ଇନକମ୍ କ'ଣ, ସେଇଟା ସେ ସିଲେକ୍ଟ କରିବା ପାଇଁ କହୁଛି। ଆପଣ ଟାଇପ୍ କରିଦେବେ, ସପୋଜ आप एग्रीकल्चर में कुछ इनकम कर रहे हैं, କରୁଛନ୍ତି, ସେଥିପାଇଁ ଅଦର୍ସ ଇନକମ୍ର ସୋର୍ସ କ୍ଲିକ୍ କରିନିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣ କ୍ଲିକ୍ କରନ୍ତୁ। Representative address is not required। ଯଦି ଆପଣ ନିଜେ ଆପ୍ଲାଏ କରୁଛନ୍ତି, ସେଥିରେ ଆପଣ ସାର୍ ଏ ଆଡ୍ରେସଟା ଏଇଟା ଫିଲ୍ଅପ୍ କରିବା ଦରକାର ନାହିଁ। ଆପଣ ସେ ତଳ ଯେଉଁ ଅପସନ୍ଟା ଅଛି, ସେଇଟାକୁ ଆପଣ କ୍ଲିକ୍ କରନ୍ତୁ। ହିମସେଲ୍ଫ ଦେଖନ୍ତୁ, ରିପ୍ରେଜେଣ୍ଟେଟିଭ୍ ଅଛି ଗୋଟେ, ଆଉ ଗୋଟେ ଅଛି ହିମସେଲ୍ଫ ହରସେଲ୍ଫ। ଆପଣ ଇଣ୍ଡିଭିଜୁଆଲ୍ ଆପ୍ଲାଏ କରୁଛନ୍ତି ଯଦି, ଏଇଟାକୁ ହିଁ କ୍ଲିକ୍ କରନ୍ତୁ। Then the verification place, verification place କହିଲେ ଯେଉଁ ପ୍ଲେସ୍ରେ ଆପଣ ଆପ୍ଲାଏ କରୁଛନ୍ତି, ସେଇଟାକୁ ହିଁ ଟାଇପ୍ କରନ୍ତୁ। ଦେନ୍ ନେକ୍ସଟରେ ଆପଣ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ ନେଇଗଲା। ରିପ୍ରେଜେଣ୍ଟେଟିଭ୍ ଆଡ୍ରେସ୍ ମିନ୍ସ ଆପଣଙ୍କର ଆଉ ଜଣେ କିଏ ଆପ୍ଲାଏ କରୁଛି, ତାହାର ଆଡ୍ରେସ୍ ସେ ମାଗୁଛି। ଆପଣ ନିଜେ ନିଜେ ଇଣ୍ଡିଭିଜୁଆଲ୍ ଆପ୍ଲାଏ କରୁଛନ୍ତି, ତେଣୁ ସେଇଟା ଆପଣ ଦରକାର, ସେ ଅପସନ୍ ଦରକାର ହିଁ ନାହିଁ। ଦେନ୍ ଡକୁମେଣ୍ଟ ଅପଲୋଡ଼ ସେ କରିବାକୁ କହୁଛି। ଡକୁମେଣ୍ଟ ଅପଲୋଡ଼ ଆପଣ କ'ଣ ସେ ଦେଖନ୍ତୁ, ସେଠାରେ କ'ଣ ଆଧାର କ'ଣ ପାଇଁ ସେ ନେଲାନି? କାହିଁକି ନା ଡିଜିଲକରରେ ମୋର ଅଲରେଡ଼ି ଡକୁମେଣ୍ଟ ସେୟାର ଅଛି। ସେ।
ସେଇଟାକୁ ସେ ଅପଲୋଡ଼ ହିଁ ନେଇଗଲା। ଯଦି ଆପଣଙ୍କର ଡିଜିଲକର୍ ସେଇଟା ଅପଲୋଡ଼ ନଥାନ୍ତା ଆଧାର, ସେ ତା ସେଥିପାଇଁ ଆପଣଙ୍କୁ ଯେଉଁ ଆଧାରର କପି ଅପଲୋଡ଼ କରି ପେମେଣ୍ଟ ସେ ମାଗିଲାଣି। ମେକ୍ ଏ ପେମେଣ୍ଟ, କେତେ ଟଙ୍କା ପେମେଣ୍ଟ ମାଗୁଛି ମୋତେ? Both physical PAN and e PAN card ମୋର ଦରକାର, ସେଥିପାଇଁ ପେମେଣ୍ଟ କେତେ ସେ ନେଉଛି ଦେଖିବା ପାଇଁ ଦେଖିବା। ପେମେଣ୍ଟରେ କ୍ଲିକ୍ କରନ୍ତୁ। ଓନ୍ଲି 106 ଟଙ୍କା 9 ପଇସା ଆପଣଙ୍କୁ ସେ ମାଗୁଛି। ଠିକ୍, ଦେନ୍ ମୋବାଇଲ୍ ନମ୍ବର ଆପଣ ଟାଇପ୍ କରନ୍ତୁ। ମୋବାଇଲ୍ ନମ୍ବର ଟାଇପ୍ କରିଦେଲା ପରେ ଆପଣଙ୍କର ଇମେଲ୍ ID, mobile number ମାରି ସାରିଲା ପରେ ତାପରେ ଇମେଲ୍ ID, email ID ପରେ ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ସେ ଅପସନ୍ ଆସିଗଲା, ପେମେଣ୍ଟ ଅପସନ୍, ଆପଣ କେଉଁଥିରେ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି, ନେଟ୍ ବ୍ୟାଙ୍କିଂ ଅଛି, credit card, debit card, QR, wallet, UPI, ବହୁତ ସାରା ଅପସନ୍ ଅଛି। ଆପଣ କେଉଁଥିରେ ବି ପେମେଣ୍ଟ କରିପାରିବେ। ମୁଁ ପେମେଣ୍ଟଟି କରିଦେଇଛି। ପେମେଣ୍ଟ କରିସାରିଲା ପରେ ତାର ନେକ୍ସଟ ଅପସନ୍ ଆସୁଛି ଫର୍ମ 49 ଏର। ଏଇଟା ହେଉଛି ଲାଷ୍ଟ ପେଜ୍, ଲାଷ୍ଟ ଫର୍ମର ଲାଷ୍ଟ ପେଜ୍। ପେମେଣ୍ଟ ସରିଗଲାଣି। ତାର ନେକ୍ସଟ ପେଜ୍ ହେଉଛି ଆଧାର ନମ୍ବରରେ ଯେଉଁ OTP link ଅଛି ମୋବାଇଲ ନମ୍ବର, ସେଥିରେ ଆପଣ OTP ଯାଇଛି, ସେଇ OTPଟାକୁ ଆପଣ ଏଣ୍ଟର କରନ୍ତୁ, ତାପରେ ସବମିଟ୍ କରନ୍ତୁ। ଆପଣଙ୍କର ଏଇଟା ଅଲରେଡ଼ି ଜେନେରେଟ୍ ହେଇଯିବ। ଠିକ୍ ଅଛି, ଆପଣ OTP type କରନ୍ତୁ। ନେକ୍ସଟ ଅପସନ୍ ଆଧାର OTP enter କଲା ପରେ, ସବମିଟ୍ କଲା ପରେ ଆପଣଙ୍କର ଆଧାର ଡିଟେଲ୍ସ ଆସିଗଲା। ଅପଡ଼େଟ୍ କରିନିଅନ୍ତୁ। ଠିକ୍ ଅଛି, ହେଉଛି ଇ ସାଇନ୍ କରିବା ପାଇଁ। ପେମେଣ୍ଟ ହେଇଗଲା, ଆଧାର ଭେରିଫାଇ ହେଇଗଲା। ଦ ଲାଷ୍ଟ ଅପସନ୍ ହେଲା ଇ ସାଇନ୍। ଇ ସାଇନ୍ କରିଦେଲେ ଆପଣଙ୍କର ଏଟା କମ୍ପ୍ଲିଟ୍। ଆପଣଙ୍କର ଆଧାର ନମ୍ବର ଏଣ୍ଟର କରନ୍ତୁ। ନମ୍ବର ଏଣ୍ଟର କଲା ପରେ ତାପରେ ଗେଟ୍ OTPରେ କ୍ଲିକ୍ କରନ୍ତୁ। OTP has been sent to your mobile number। ଠିକ୍ ଅଛି, ଏଇଟାକୁ କ୍ଲିକ୍ କରିକି ବକ୍ସଟାକୁ ବି ଏଣ୍ଟର କରନ୍ତୁ। ଆଧାରର OTP enter କଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ସବମିଟ୍ କଲା ପରେ ଏ ପେଜ୍ଟା ଆପଣଙ୍କର ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ ଆଉ ଆପଣଙ୍କର ପ୍ୟାନ୍ କାର୍ଡ଼ ଆପ୍ଲାଏ ହେଇଯିବ। ଦେଖନ୍ତୁ କ'ଣ ଆସିଲା ଏଇଟା। ଆପଣଙ୍କର ଇଏ କଲା, ସ୍କିପ୍ କଲା ପରେ, ତ ଫିଡ଼ବ୍ୟାକ୍ ଦେଲା ପରେ ଆପଣଙ୍କର ପେଜ୍ଟା ପୁରା ସବମିଟ୍ ହେଇଯାଇଛି। ସେ କହୁଛି ଆପଣଙ୍କର ଫର୍ମ ଶୋ କରୁଛି, ନାଁ ଶୋ କରୁଛି, ଆପଣଙ୍କ ଆଧାର ନମ୍ବର, UDI copy ସବୁ ସବମିଟ୍ ହେଇଯାଇଛି। ବହୁତ ଫିଜିକାଲ୍ ଇ ପ୍ୟାନ୍ କାର୍ଡ଼ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ପେମେଣ୍ଟ ଅଲରେଡ଼ି କମ୍ପ୍ଲିଟେଡ଼ ହେଇଯାଇଛି। ତାପରେ ଦେଖନ୍ତୁ, ଫିଜିକାଲ୍ କାର୍ଡ଼ଟା ତ ଗୋଟେ ହପ୍ତା ଭିତରେ ପଳେଇ ଆସିବ। ଦେନ୍ ସେ କହୁଛି ଡାଉନଲୋଡ଼୍ ସାଇନ୍ ପ୍ୟାନ୍ ଫର୍ମ। ଏଇଟା ଡାଉନଲୋଡ଼୍ କରି ରଖିପାରିବେନି ତ ପ୍ରିଣ୍ଟ କରି କରିପାରିକି ରଖିପାରିବେ। ଆପଣ ବର୍ତ୍ତମାନ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ଫର୍ମ ଡାଉନଲୋଡ଼୍ ହେଇଗଲା ଆପଣଙ୍କର, ଯେଉଁ ଯାହା ଫିଲ୍ଅପ୍ କରିଥିଲେ। ଏଇଟା ଆପଣଙ୍କର ଆଧାର କପି ବି ଦେଖ ଶୋ କରୁଛି। ବହୁତ ବଢ଼ିଆ ଅପସନ୍ ଅଛି। ୱିଦିନ୍ 2 ଆୱାର୍ସ ପରେ, ଆଉ 2 ଘଣ୍ଟା ପରେ ଆପଣ ଇ ପ୍ୟାନ୍ ବି ଡାଉନଲୋଡ଼୍ କରିପାରିବେ। ଯେଉଁ ରେଫରେନ୍ସ ଥ୍ରୁରେ ଯାଇକି ଆପଣଙ୍କ ମେଲ୍ରେ ଆସିବ, ସେ ମେଲ୍ରେ ଡାଉନଲୋଡ଼୍ କରିପାରିବେ। ନହେଲେ ଯାଇକି ପ୍ୟାନ୍ ଆଡ୍ରେସ୍ରେ ଯାଇକି ଇ ପ୍ୟାନ୍କୁ ଡାଉନଲୋଡ଼୍ କଲେ ଆପଣଙ୍କୁ ପଳେଇ ଆସିଥିବ ଇ ପ୍ୟାନ୍ କାର୍ଡ଼। ଠିକ୍ ଅଛି। ହୋପ୍ you guys, ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ମୋର ଚ୍ୟାନେଲ୍ ଡିଜିଟାଲ୍ ବକ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ମୋ ଚ୍ୟାନେଲ୍ ଡିଜିଟାଲ୍ ବକ୍ସକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡ ସହିତ। Thank you, Jay Hind.